ଏ ବ୍ରେସଲେଟ୍ ମାୟାକୁ ଦେଇନାହାନ୍ତି। ମାୟା ମିଛ କହୁଛି। ଏଇଟା ସତ, ମାୟା ଆମ ସମ୍ପର୍କରେ ଫାଟ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଡିମ୍ପଲ ଜାଣିନି ଚତୁର୍ଥୀ ରାତିରେ ଆୟୁଷ୍ମାନ ମୋ ସହିତ କେମିତି ବ୍ୟବହାର କରିଛନ୍ତି। ସେ ମୋତେ ଛାଡ଼ି ମାୟାକୁ ନେଇ ବାହାରକୁ ଚାଲି ଯାଇଥିଲେ। ହେଇଥାଇପାରେ ସେତିକି ବେଳେ ସେ ବ୍ରେସଲେଟ୍ ମାୟାକୁ ଦେଇପାରନ୍ତି।
ସାନ ଭାଉଜ, ବଡ଼ ଭାଉଜ ଆପଣଙ୍କୁ ତାଙ୍କ ରୁମକୁ ଡାକୁଛନ୍ତି।
ହଉ, ତମେ ଯାଅ, ମୁଁ ଯାଉଛି।
ଆଜ୍ଞା।
ଆପଣମାନଙ୍କର ନିଶ୍ଚୟ ମନେ ଥିବ, ମୋର ଫାଷ୍ଟ ମିଟିଂରେ ମୁଁ ଗୋଟେ ପ୍ରେଜେଣ୍ଟେସନ୍ ଦେଇଥିଲି ଓଡ଼ିଶାର ଟ୍ରାଡ଼ିସନାଲ୍ ଷ୍ଟାଇଲ୍ ଆଉ ୱେଷ୍ଟର୍ଣ୍ଣ କ୍ଲଦିଂର ଗୋଟେ ଫ୍ୟୁଜନ୍ କରି କେମିତି ଗୋଟେ ନୂଆ ବ୍ରାଣ୍ଡର ରୂପ ଦେଇହେବ। ଆଜି ତାର ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ। ଏବେ ଆପଣମାନେ କହିବେ ଏଇ ପ୍ରୋଜେକ୍ଟକୁ ନେଇକି ଆମେ ଆଗକୁ ବଢ଼ିବା ନା ଆଉ କିଛି କରେକ୍ସନ୍ ଆପଣ ଚାହୁଁଛନ୍ତି?
ଆମେ 100% ସାଟିସ୍ଫାଏ।
Deal final.
ଠିକ୍ ଅଛି, ତାହେଲେ ସମସ୍ତେ ସାଇନ୍ କରନ୍ତୁ।
ଆରାଧ୍ୟାଙ୍କର ଏକ୍ଜାକ୍ଟଲି କ'ଣ ହେଇଛି?